ଶ୍ରୀଲଙ୍କା ଏବେ ଖାଦ୍ୟ ସଙ୍କଟ ଦେଇ ଗତି କରୁଛି। ପ୍ରତି ଚାରିଜଣରେ ଜଣେ ଲୋକ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଥିବା ମିଳିତ ଜାତିସଂଘ ରିପୋର୍ଟରୁ ଜଣାପଡ଼ିଛି। ଶ୍ରୀଲଙ୍କା ଉପରେ ରିପୋର୍ଟ ପ୍ରକାଶ କରି ଖାଦ୍ୟ ଏବଂ କୃଷି ସଂଗଠନ କହିଛନ୍ତି ଯେ ଶ୍ରୀଲଙ୍କାରେ ପ୍ରତି 10ଟି ପରିବାର ମଧ୍ୟରୁ ଚାରି ଜଣଙ୍କ ଆୟ ହ୍ରାସ ପାଇଥିବା ବେଳେ ଦୁଇଟି ପରିବାର ମଧ୍ୟରୁ ଗୋଟିଏ ଖାଦ୍ୟ ଅଭାବର ସାମ୍ନା କରୁଛନ୍ତି। 2022 ଜୁଲାଇରେ ଖାଦ୍ୟ ମୁଦ୍ରାସ୍ଫୀତି 90 ପ୍ରତିଶତରେ ପହଞ୍ଚିଛି। ଶ୍ରୀଲଙ୍କାର 40% ଲୋକ କୃଷି ଉପରେ ହିଁ ନିର୍ଭର କରନ୍ତି, କାରଣ ଅନ୍ୟ ଚାଷ ପାଇଁ ତାଙ୍କ ପାଖରେ ମୌଳିକ ସୁବିଧା ନଥାଏ। କୃଷକମାନଙ୍କୁ ସହାୟତା ଯୋଗାଇ ଦେବେ ବୋଲି ଏଏଫ୍ଏଓ କହିଛନ୍ତି। ଭାରତ ଓ ଶ୍ରୀଲଙ୍କାରେ ଅକ୍ଷୟ ଉର୍ଜା କ୍ଷେତ୍ରରେ ଏକ ନୂତନ ଯୁଗର ଅୟମାରମ୍ଭ ହେବାକୁ ଯାଉଛି। ଦ୍ୱିପାକ୍ଷିକ ଅର୍ଥନୈତିକ ଭାଗିଦାରୀକୁ ମଜବୁତ କରିବା ଲାଗି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏକ ଦ୍ୱିପାକ୍ଷିକ ଅର୍ଥନୈତିକ ଭାଗିଦାରୀକୁ ମଜବୁତ କରିବା ପାଇଁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିପାକ୍ଷିକ ସୌରଶକ୍ତି ଚୁକ୍ତି ହୋଇଛି। ଏହି ଚୁକ୍ତି ମୁତାବକ ଶ୍ରୀଲଙ୍କାର ଉପକୂଳବର୍ତ୍ତୀ ଜିଲ୍ଲାର ଟ୍ରିନକୋମାଲିରେ 135 ମେଗାୱାଟ ସୌର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୁଇଟି ପର୍ଯ୍ୟାୟରେ ଏହା ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଯୋଜନା ହୋଇଛି, ଯାହାକୁ ଶ୍ରୀଲଙ୍କା କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଉଭୟ ଦେଶ ମଧ୍ୟ ପରସ୍ପରକୁ ସହଯୋଗ କରିବେ। ଟ୍ରିନକୋମାଲିରେ 100 ମେଗାୱାଟ ସୌର ବିଦ୍ୟୁତ ଉତ୍ପାଦନ ହେବ। ଶ୍ରୀଲଙ୍କାର ଅର୍ଥ ମନ୍ତ୍ରଣାଳୟରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। 100 ମେଗାୱାଟ ସୌର ଶକ୍ତି ବିକାଶ ପାଇଁ ଟ୍ରିନକୋମାଲି ପାୱାର କମ୍ପାନୀ ଲିମିଟେଡ୍ ପାଇଁ ଅଂଶୀଦାର ଭାବରେ ଭାରତର ଜାତୀୟ ତାପଜ ବିଦ୍ୟୁତ ନିଗମ ଲିମିଟେଡ୍ ଏବଂ ସିଲନ ବିଦ୍ୟୁତ ବୋର୍ଡ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କରୋନା ମହାମାରୀ ପରେ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା ଆର୍ଥିକ ସ୍ତରରେ ଭାଙ୍ଗିପଡ଼ିଛି। ସ୍ଥିତି ଏମିତି ହୋଇଛି ଯେ ସବୁ କ୍ଷେତ୍ରରେ ବିଦେଶୀ ହାତଟେକାକୁ ଅପେକ୍ଷା କରିଛି ଦେଶ। ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଭାରତର ପଡ଼ୋଶୀ ଦ୍ୱୀପରାଷ୍ଟ୍ର ଶ୍ରୀଲଙ୍କା। ଏଥିଯୋଗୁଁ ଦେଶବାସୀ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଛନ୍ତି। ଦେଶର ଆର୍ଥିକ ସ୍ଥିତିରେ ସ୍ଥିରତା ଆଣିବା ପାଇଁ ସରକାର ପକ୍ଷରୁ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ଚାଇନାକୁ ପାଖାପାଖି 1 ଲକ୍ଷ ଟୋକ ମାଙ୍କଡ଼ ବିକ୍ରି କରିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଇନାର 1000 ଚିଡ଼ିଆଖାନାରେ ମାଙ୍କଡ଼ର ଆବଶ୍ୟକତା ଥିବା ଯୋଗୁଁ ଶ୍ରୀଲଙ୍କା ସରକାର ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଥିବା କୃଷି ମନ୍ତ୍ରୀ ମହିନ୍ଦା ଅମିଓରା ସୂଚନା ଦେଇଛନ୍ତି। ଏନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଶ୍ରୀଲଙ୍କାରେ ବହୁଳ ସଂଖ୍ୟାରେ ଦେଖାଯାଉଥିବା ଟୋକ ମାଙ୍କଡ଼କୁ ଆନ୍ତର୍ଜାତିକ Union for Conservation of Nature ଲିଷ୍ଟଭୁକ୍ତ କରିଛନ୍ତି। ଏପରି ସ୍ଥଳରେ ସରକାର ମାଙ୍କଡ଼ ବିକ୍ରି କରିବା ନିଷ୍ପତ୍ତିକୁ ନେଇ ପ୍ରକୃତି ସଂରକ୍ଷଣ ଚିନ୍ତା ପ୍ରକଟ କରିଛନ୍ତି। ଆର୍ଥିକ ମାନ୍ଦାବସ୍ଥା ଦେଖାଯିବା ପରଠାରୁ ଶ୍ରୀଲଙ୍କାରେ ପ୍ରାଣୀ ରପ୍ତାନୀ ପ୍ରାୟତଃ ନିଷିଦ୍ଧ କରାଯାଇଛି। ଦେଶରେ ଟୋକ ମାଙ୍କଡ଼କୁ କୀଟ ସହିତ ତୁଳନା କରାଯାଇଛି, କାରଣ ଖାଦ୍ୟ ଅନ୍ୱେଷଣରେ ମାଙ୍କଡ଼ ସବୁ ଗୋଟିଏ ଗୋଟିଏ ଗାଁ ଉପରେ ଚଢ଼ାଉ କରିବା ସହ ଅନେକ ସମୟରେ ମଣିଷଙ୍କୁ ଆକ୍ରମଣ କରୁଥିବାର ଦେଖିବାକୁ ମିଳୁଛି। ଫସଲ ନଷ୍ଟ କରିବାରେ ମଧ୍ୟ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଯିବା ପରଠାରୁ ତିନି ପ୍ରକାର ମାଙ୍କଡ଼ ସମେତ ମୟୂର, ବାରାହଙ୍କୁ ସଂରକ୍ଷିତ ସୂଚୀରୁ ବାଦ୍ କରିଦିଆଯାଇଛି ଏବଂ ସେମାନଙ୍କ ହତ୍ୟା ପାଇଁ କୃଷକଙ୍କୁ ଅନୁମତି ମିଳିଛି। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେଶରେ ମାଙ୍କଡ଼ମାନଙ୍କ ସର୍ଭେ କରାଯାଇ ନଥିବା ବେଳେ 1 ଲକ୍ଷ ମାଙ୍କଡ଼କୁ ଚାଇନା ପଠାଯିବା ନିଷ୍ପତ୍ତିକୁ ଶ୍ରୀଲଙ୍କା ପ୍ରାଣୀ ଅଧିକାର ଗ୍ରୁପ୍ ଦ ଏନଭାରମେଣ୍ଟାଲ ଫାଉଣ୍ଡେସନ ପକ୍ଷରୁ ସମାଲୋଚନା କରାଯାଇଛି। ଅନ୍ୟପକ୍ଷେ ଚାଇନା ଏତେ ମାତ୍ରାରେ ମାଙ୍କଡ଼ ନେଇ କ'ଣ କରିବ, ସେ ନେଇ ସ୍ପଷ୍ଟୀକରଣ ଦେବା ଲାଗି ଫାଉଣ୍ଡେସନ ପକ୍ଷରୁ ଦାବି କରାଯାଇଛି। ତେବେ ଯାହା ବି ହେଉ, ଏତେ ସଂଖ୍ୟକ ମାଙ୍କଡ଼ ବିକ୍ରି କରିବା ପରେ ଶ୍ରୀଲଙ୍କାର ଆର୍ଥିକ ଅବସ୍ଥା ସୁଧୁରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ?
ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ? ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।